7:20-25 ଭିତରେ ଦିନମାନ ତ ଗୁଳୁଗୁଳିରେ ତ ରହି ହେଉନି। ଆମେ କ'ଣ ଛୋଟ ପିଲା ବି ଗାଈ ଗୋରୁ ପଶୁପକ୍ଷୀ ମାନେ କେହି ସବୁ ମାନେ ସମ୍ଭାବନା ନାହିଁ ଯେ ବଞ୍ଚିଲା ଟାଇପ୍ର ଏମିତି ସିଷ୍ଟମ୍ ହେଇଥିଲା କାଲି।
ପାୱାର କଟ୍ ବି ଚାଲିଛି
ତା ଭିତରେ ବି ପାୱାର କଟ୍ ଚାଲିଛି, ମାନେ ଟୋଟାଲି ଘନ ଘନ, ମାନେ ଅଧଘଣ୍ଟାରେ ଦୁଇଥର ପାୱାର କଟ୍ ହେବାଟା ସମ୍ଭାବନା।
ଘନ ଘନ।
ଦ୍ୱିତୀୟ କଥା ହେଉଛି ଆମର ବାରିମୂଳ ଗାଁର ଯେତିକି ଆମର ଯେଉଁ କାଲି ଯେଉଁ ଭଳିଆ ଯେଉଁ ବର୍ଷା ମେଘ ପବନ ହେଲା 7ଟା 7:30 ଭିତରେ ଟୋଟାଲି LT ଆଉ ST cable ସରି ଆମର ଯେଉଁ ଲାଇନ୍ ଖୁଣ୍ଟି ସବୁ ଭାଙ୍ଗି ଯାଇଛି। ଲାଇନ୍ ଆଜି ଆସିବାର ସମ୍ଭାବନା ଜଣାପଡ଼ୁନାହିଁ। ତଥାପି ଆମେ ଇଲେକ୍ଟ୍ରିକ୍ ଅଫିସକୁ ଫୋନ୍ କରିଥିଲୁ, ଯାଇଥିଲୁ ମଧ୍ୟ। ସେମାନେ କହିବା କଥା ଯେ କାମ ଚାଲିଛି, କାମ ସନ୍ଧ୍ୟା ସୁଦ୍ଧା ଲାଇନ୍ ଦେଇଦେବେ ବୋଲି। କିନ୍ତୁ କେମିତି ଲାଇନ୍ ଦେବେ? ସବୁଆଡ଼େ ତ ଖୁଣ୍ଟ ତ ଭାଙ୍ଗି ପଡ଼ିଛି, ତାର ଛିଣ୍ଡି ଯାଇଛି, ଗଛ ପଡ଼ିକିରି ରହିଛି। କିନ୍ତୁ ବାରିମୂଳର ଲୋକମାନେ ରାସ୍ତାଘାଟ ଯେଉଁ ସବୁ ଥିଲା ପଡ଼ିକି ଥିଲା, ଯେତେବେଳେ ଲୋକମାନେ ଯିବା ଆସିବା ଯାତାୟାତ ଯେତେବେଳେ ଅସୁବିଧା ହେଉଥିଲା, ସେତେବେଳେ ରାତାରାତି ସେମାନେ କାଟିକୁଟି ସଫା କରିଦେଇଛନ୍ତି ଲୋକମାନେ ଯିବା ଆସିବା ପାଇଁ। କିନ୍ତୁ କାଲି ରାତିଠାରୁ ଲାଇନ୍ ଆସିନାହିଁ।
କାଲି ରାତିରୁ କ'ଣ ଲାଇନ୍ ଆସିନି? କ'ଣ ଟାଟା ନେଲା ପରେ କ'ଣ ଷ୍ଟାଫ୍ କମ୍ ନା କ'ଣ ଭାବୁଛନ୍ତି?
ଟାଟା ନେଲା ପରେ ନା ଷ୍ଟାଫ୍ ଖୁସିରେ ଅଛନ୍ତି, ନା କଞ୍ଜୁମର ଖୁସିରେ ଅଛନ୍ତି, ନା ସାଧାରଣ ଲୋକ ଖୁସିରେ ଅଛନ୍ତି, କୌଣସି ଲୋକ ଖୁସିରେ ନାହାନ୍ତି।
ପ୍ରୋବ୍ଲେମ୍ କ'ଣ ପାଇଁ ହେଉଛି ଭାବୁଛନ୍ତି? କାହିଁ ଲାଇନ୍ ଏମିତି ଘନ ଘନ?
ଲାଇନ୍ ବାରମ୍ବାର କାହିଁ କାଟୁଛନ୍ତି ସେମାନେ ଅଫିସ୍ ବାଲା ଜାଣିଥିବେ କାହିଁ କାଟୁଛନ୍ତି।
ଫୋନ୍ କଲେ ବି ଉଠଉନାହାନ୍ତି,
ଫୋନ୍ କଲେ ବି ରିସିଭ୍ ନାହିଁ ନା, ସିଏ ଖାଲି କହୁଛନ୍ତି ଆମର କଷ୍ଟମର କେୟାରକୁ ଫୋନ୍ କର। କଷ୍ଟମର କେୟାର ଫୋନ୍ କଲେ ଆଗେ ବାକିଆ ପଇସାଟା ଦେଇଦିଅ, ତାପରେ କ'ଣ ହେଇଛି ଆମେ ଦେଖିବା।
ପଇସା ବି କ୍ଲିୟର ଅଛି।
ପଇସା କିନ୍ତୁ କ୍ଲିୟର ଅଛି। ଏଇସବୁ ଜିନିଷ ନାହିଁ ନଥିବା ଅସୁବିଧା ସମ୍ମୁଖୀନ ହେବାକୁ ପଡ଼ୁଛି, ଆଉ କ'ଣ ବୁଝିପାରୁଛନ୍ତି? ଆଉ ଆମେ କ'ଣ କହିପାରିବୁ?
ମୋ ପଇସା କହିପାରିବ।
ସନ୍ଧ୍ୟାବେଳେ ଯେଉଁ ଝଡ଼ି ବର୍ଷା ଆସିଲା, ଏଇଟା ତ ସମୟ ସମୟରେ ଆସେ, କିନ୍ତୁ ଏଭଳି ଆସିଲା ଗଛ ବୃକ୍ଷ ଇଲେକ୍ଟ୍ରିକ୍ ପୋଷ୍ଟ ସବୁ ଭାଙ୍ଗି କଚାଡ଼ି ସବୁ ନଷ୍ଟ କରିଦେଇଛି। ତା ଛଡ଼ା ଯେତେକ ଗଛ ପଡ଼ିଥିଲା ପବ୍ଲିକ୍ ଆମେ ଲୋକମାନେ ଜରିଆରେ ସେ ଗଛ ରାସ୍ତାକୁ କ୍ଲିୟର କଲୁ। ରାସ୍ତା କ୍ଲିୟର ହେବା ପରେ ଗାଡ଼ି ଯଥା କଥା 10ଟା ଖଣ୍ଡେ ରାତିରେ ଗାଡ଼ି ଯାହାଜ କରିପାରିଲା। କିନ୍ତୁ ତା ପୂର୍ବରୁ ବହୁତ ମାନେ ଲୋକାଲଙ୍କ ସହମତରେ ଲୋକଙ୍କ କାର୍ଯ୍ୟରେ ଆମେ ଯେତିକି ଯାହା ପାଇଛୁ, ଆଜି ଏଇ ବାଲ୍ଟି ଧରିକି ବୁଲୁଛି, ପାଣି ବୁନ୍ଦାଏ ମାନେ ପାଉନି ଏପର୍ଯ୍ୟନ୍ତ। ପାଣି ଆମେ ରୋଷେଇ ପିଇବାକୁ ପାଉନୁ ପାଣି। ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟରୁ ନୁହେଁ, ଇଲେକ୍ଟ୍ରିକ୍ ମନ୍ତ୍ରୀ, ଇଲେକ୍ଟ୍ରିକ୍ ବିଭାଗ, ଶକ୍ତି ବିଭାଗର ଯେଉଁ ମନ୍ତ୍ରୀ ଯେଉଁଭଳିଆ ବ୍ୟବହାର କରି ଚାଲିଛନ୍ତି ଆମ କେନ୍ଦ୍ରାପଡ଼ା ଜିଲ୍ଲା ଭିତରେ, ଓଡ଼ିଶା ଆଜ୍ ଏ ହୋଲ୍ ତାଙ୍କ ପାଇଁ ସଫର କରୁଛନ୍ତି। ସେ ଗୋଟେ ଆମ ଏରିଆର ମନ୍ତ୍ରୀ, ଆମେ କେନ୍ଦ୍ରାପଡ଼ାବାସୀ, ସେ ଆଳି ଆମ ଏରିଆର ମନ୍ତ୍ରୀ ହେଇକି ମାନେ ଏଇଭଳିଆ ଅସୁବିଧା କରୁଛନ୍ତି। ଇଲେକ୍ଟ୍ରିକ୍ କାଟୁଛନ୍ତି ତ ଟିକେ ଝଡ଼ ବର୍ଷା ଟିକେ ପବନ ହେଲେ ଇଲେକ୍ଟ୍ରିକ୍ କାଟି ଦେଉଛନ୍ତି, ଘଣ୍ଟା ଘଣ୍ଟା ଧରି ଇଲେକ୍ଟ୍ରିକ୍ କାଟି ଦେଉଛନ୍ତି।
ଫୋନ୍ କଲି
ଇଏ ନେଗ୍ଲିଜେଣ୍ଟ। ଫୋନ୍ କରୁଛୁ ଆମେ, ଇଲେକ୍ଟ୍ରିକ୍ ବିଲ୍ ମୁଁ ଦେଖାଉଛି, ଦେଖନ୍ତୁ ଇଲେକ୍ଟ୍ରିକ୍ ବିଲ୍ ଅଫିସରେ କମ୍ପ୍ଲେନ୍ କରିକି ଆସିଲି, ତଥାପି ସେମାନେ ଇଲେକ୍ଟ୍ରିକ୍ ବିଲ୍ ଦେଖନ୍ତୁ,
କ୍ଲିୟର ଅଛି।
ଇଲେକ୍ଟ୍ରିକ୍ ବିଲ୍ ଦେଇ କମ୍ପ୍ଲେନ୍ କରିକି ଆସିଲି, ଇଲେକ୍ଟ୍ରିକ୍ ଆମର ପୁରା କ୍ଲିଅର୍, କିଛି ଅସୁବିଧା ନାହିଁ। ମୋର ବ୍ୟକ୍ତିଗତ କଥା ନୁହେଁ, ଏଇଟା ସାମୂହିକ କଥା। କିନ୍ତୁ ସାମୂହିକ ଏତେ ମାନେ ଅସୁବିଧା ହେଉଛି ଇଲେକ୍ଟ୍ରିକ୍, ଏଭଳିଆ ଇଲେକ୍ଟ୍ରିକ୍ ଗଭର୍ଣ୍ଣମେଣ୍ଟ ପାଖରୁ ଏଭଳିଆ ଯେଉଁ ଟାଟା କମ୍ପାନୀ ହ୍ୟାଣ୍ଡେଡ଼ ଓଭର କରିବା ଦିନୁ ଏତେ ଅସୁବିଧା ହେଉଛି, ଆମେ ଯାହାକୁ ମାନେ ବ୍ୟକ୍ତ କରିପାରୁନୁ, କଥାରେ ବ୍ୟକ୍ତ କରିପାରୁନୁ।
ନା, ଟାଟା କମ୍ପାନୀ ନେଲା ପରେ ଭାବୁଛନ୍ତି କ'ଣ ଅସୁବିଧା କ'ଣ?
ସେମାନଙ୍କର
ଟାଟା କମ୍ପାନୀ ମନ ଶୁଣୁନି, ଫୋନ୍ କଲେ କି କ'ଣ କଷ୍ଟମରଙ୍କ କଥା?
କଷ୍ଟ କିଛି କୌଣସି ଫୋନ୍ ରିସିଭ୍ କରୁନାହାନ୍ତି। ଫୋନ୍ କଲେ ଟାଟା କମ୍ପାନୀକି ରିସିଭ୍ କରୁନାହାନ୍ତି, ଅଫିସରେ ବସୁଛନ୍ତି, ଫୋନ୍ ହଁ ଏବେ ହେଉଛି ହେଉଛି ମାନେ କଣ୍ଟିନ୍ୟୁ 5-7 ଦିନ ପରେ ପୁଣି କରେଣ୍ଟ ଦେଉଛନ୍ତି। ମାନେ ଏତେ ଅସୁବିଧା।
ଆମର ତ କେନ୍ଦ୍ରାପଡ଼ା ଶକ୍ତି ମନ୍ତ୍ରୀ ନିଜ ଏରିଆ,
କେନ୍ଦ୍ରାପଡ଼ା ନିଜ ଏରିଆର ଶକ୍ତି ମନ୍ତ୍ରୀ ପ୍ରତାପ ଦେବ, ଆପଣ ଜାଣିଛନ୍ତି ଆଳିର ମନ୍ତ୍ରୀ, ଆମେ ତାଙ୍କୁ ନିର୍ବାଚିତ କରିକି ପଠେଇଛୁ, ଶକ୍ତି ମନ୍ତ୍ରୀ ସିଏ। କିନ୍ତୁ ସେମାନେ ତାଙ୍କର ଏତେ ଅବହେଳିତ କାର୍ଯ୍ୟକ୍ରମ ଆମେ ଯେଉଁଟା ବରଦାସ୍ତ କରିପାରୁନୁ ଆମେ।
କିନ୍ତୁ ଶୁଣୁ ତାଙ୍କ ଅଞ୍ଚଳରେ ଘନ ଘନ କଟ ହେଉଛି, ତାଙ୍କ ଅଞ୍ଚଳରେ ଘନ ଘନ କଟା ହେଉଛି।
ହଁ, ଘନ ଘନ ଆମ ଅଞ୍ଚଳରେ ଘନ ଘନ କଟା ହେଉଛି। ଟିକେ ପବନ ହେଲେ ଇଲେକ୍ଟ୍ରିକ୍ କାଟି ଦେଉଛନ୍ତି, 4 ଘଣ୍ଟା 5 ଘଣ୍ଟା 3 ଘଣ୍ଟା ଏଭଳିଆ କଟି ଦେଉଛନ୍ତି। ହଁ,
ମନ୍ତ୍ରୀ କହୁଛନ୍ତି ପାୱାର କଟ୍ ହେଉନି, ଏଇଟା ଆପଣ ଭାବୁଛନ୍ତି ସତ କହୁଛନ୍ତି ନା ମିଛ କହୁଛନ୍ତି?
ଏଇଟା ମିଥ୍ୟା ତ, ଆମେ ପ୍ରମାଣ ସହ ଦେଖୁଛୁ ପାୱାର କଟ୍ ହେଉନି। ପାଣି ବୋହିବାକୁ ପାଇଁ ଆମେ ଯାଉଛୁ, ହାତ ବାଲ୍ଟି ଦେଖୁଛନ୍ତି, ମୋ ହାତରେ 2ଟା ବାଲ୍ଟି ମୁଁ ଧରି ବୁଲୁଛି ପାଣି ଆଣିବା ଲାଗି।
ସବୁ ମିଥ୍ୟା ବେପାର।
ହଁ, ଆଉ ମନ୍ତ୍ରୀ ମିଛ, ନିଶ୍ଚିତ ମନ୍ତ୍ରୀ ମିଛ କହୁଛନ୍ତି, ଆଉ ସତ ମନ୍ତ୍ରୀ ମିଛ କହୁଛନ୍ତି।
ମନ୍ତ୍ରୀ ମିଛ,
ପାୱାର କଟ୍ ହେଉନି, ଆମେ ଏତେ ଅସୁବିଧା କ'ଣ ସମ୍ମୁଖୀନ?
ମନ୍ତ୍ରୀ କାହିଁ ମିଛ କହୁଛନ୍ତି ଭାବୁଛନ୍ତି?
ହଁ,
ଟାଟା ସହିତ
ସେଟା ଡେଭଲପମେଣ୍ଟ ମାଇଣ୍ଡେଡ଼ ନୁହନ୍ତି ମନ୍ତ୍ରୀ, ସେଇଥିପାଇଁ ଏଇଭଳିଆ ଅସୁବିଧାର ସବୁ ସମ୍ମୁଖୀନ ଆମେ ହେଉଛୁ। ଏତେ ଅସୁବିଧା ଇଲେକ୍ଟ୍ରିକ୍ ଦ୍ୱାରା ଏବେ ସବୁ ସ୍ୱୟଂ ମାନେ ସବୁ ପରିଚାଳିତ। ଇଲେକ୍ଟ୍ରିକ୍ ନ ରହିବା ପାଣି ଆପଣ ଦେଖନ୍ତୁ, ଅନ୍ଧକାର ଦେଖନ୍ତୁ, ଗଛ ବୃକ୍ଷ ଭାଙ୍ଗିକି ଯେଉଁ ପରିସ୍ଥିତିରେ ଆମେ ଅଛୁ, ବହୁତ ଅସୁବିଧା ହେଉଛି ଆଜ୍ଞା। ଆଉ ଯାହାକି ବ୍ୟକ୍ତ କରିବା ମାନେ ଏଇଟା ଗଭର୍ଣ୍ଣମେଣ୍ଟ ଏଇଟା ଦୃଢ଼ ପଦକ୍ଷେପ ନେବା କଥା। ଏଇଟା ସାଧାରଣ ପବନରେ ବି ଇଲେକ୍ଟ୍ରିକ୍ ଏତେ କାହିଁ ପାୱାର କଟ୍ ହେଉଛି?
ଦାବି ଆପଣ କ'ଣ ରହିବ? ଦାବି କ'ଣ ରଖିବେ?
ଆମର ଦାବି ଇଲେକ୍ଟ୍ରିକ୍ ମାନେ ଯେଉଁ ପାୱାର କଟ୍ ହେଉଛି, ସେ ପାୱାର କଟ୍ଟା ଏତେ ଘନ ଘନ ନ କରନ୍ତୁ। କିଛି ଯଦି ଅସୁବିଧା ନାହିଁ କିଛି ନ କରନ୍ତୁ। କାହିଁ ଏଇଟା ସାଧାରଣ ପବନରେ ଟିକେ ପବନ ହେଲା ଇଲେକ୍ଟ୍ରିକ୍ ପାୱାର କଟ୍, ଘଣ୍ଟା ଘଣ୍ଟା ଦିନରେ 4 ଥର 5 ଥର ପାୱାର କଟ୍ ହେଇଯାଉଛି।
ମନ ଇଚ୍ଛା କାଟୁଛନ୍ତି, ଦିନକୁ 4 ଘଣ୍ଟା 3 ଘଣ୍ଟା କଟୁଛି।
ହଁ, ଦିନକୁ 4 ଘଣ୍ଟା 5 ଘଣ୍ଟା ହାରାହାରି ଏଭଳିଆ ଇଲେକ୍ଟ୍ରିକ୍ ପାୱାର କଟ୍ ହେଇଯାଉଛି।
ଆମେ ଯାହାଦ୍ୱାରା ଏତେ ଅସୁବିଧାର ସମ୍ମୁଖୀନ କରୁଛୁ, ଆମେ ବ୍ୟକ୍ତ ମୁଁ ବାଲ୍ଟି ଧରି ଯାଉଛି କୂଅରୁ ପାଣି କାଢ଼ିକି ଆଣିବା ଲାଗି।
ଓଡ଼ିଶାରେ ଇଲେକ୍ଟ୍ରିକ୍ ତିଆରି ହେଉଛି, ଅଲଗା ରାଜ୍ୟକୁ ଦିଆଯାଉଛି, କିନ୍ତୁ ଏଠି ଏମିତି ଅବସ୍ଥା କ'ଣ ଭାବୁଛନ୍ତି?
ଓଡ଼ିଶା। ହଁ। ହଁ,
ଅପାରଗତା ସରକାର।
ଏଇଟା ବେପାର, ସରକାର ବେପାର। ସରକାର ଏଟା ଡାଇରେକ୍ଟ ସରକାରଙ୍କ ବେପାର ପାଇଁ ଏ କାର୍ଯ୍ୟ ଏଇଭଳିଆ ସବୁ ହେଉଛି, ଆଉ କୌଣସି କାରଣ ନୁହେଁ। ସରକାରଙ୍କ ବେପାର ଏଟା, ସରକାରଙ୍କ ବେପାର ପାଇଁ ଏଇସବୁ ଚାଲିଛି। ଆମେ ଯାହା ମାନେ ବ୍ୟକ୍ତି ଯେଉଁମାନେ ଆମେ ନିର୍ବାଚିତ କରିକି ଯେଉଁ ଭୋଟରମାନେ ଆମେ ପଠାଉଛୁ, ସେଇମାନଙ୍କର ନେଗ୍ଲିଜେନ୍ସ ପାଇଁ ଆମେ ସଫର କରୁଛୁ, ଏଟା ଅନ୍ୟ କିଛି କାରଣ ନୁହେଁ। ସେଇମାନେ ଏଟା ଦୃଢ଼ ପଦକ୍ଷେପ ନେବା ଉଚିତ। Government as a whole has to be considered, government has to be considered. Otherwise we, the public as a whole, we are suffering a lot under Barimul Panchayat. We are getting lot of problem for this. So government should consider and take the matter serious as early as possible, please.